ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ମୁଁ ତ ପୂର୍ବ ଭିଡ଼ିଓଟା ଆପଣ ଦେଖିଥିବେ, ମୁଁ ସକାଳେ ଅଲରେଡ଼ି ସୁଟ୍ କରିସାରିଛି, ବଟ୍ ମର୍ଣ୍ଣିଂ ଜଣେଇ ନଥିଲି। ତ ପୁଣି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଏବେ ତ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ପୁରା ମାନେ ପାଖେଇ ଗଲାଣି ଦିନ, ସେଥିପାଇଁ ତ ମାମା ତ ସ୍କୁଲ ପଳେଇଗଲେ। ଆଉ ଆକ୍ଚୁଆଲି ଚାଲନ୍ତୁ, ମୁଁ ଦେଖାଉଛି ମୁଁ କ'ଣ କରୁଛି। ଦେଖ, ମୋର ଭାତ ପୁରାପୁରି ହେଇଗଲାଣି, ଭାତ ଫୁଟି ଆସିଲାଣି। ଭାତ ମୁଁ ଇଏ ବସେଇଛି। ଦେଖନ୍ତୁ, ଚାଲିଛି ବନ୍ଧା। ସଫାସଫି ବାପା ବସିଛନ୍ତି ଆଉ ଭାତ ବି ଅଲରେଡ଼ି ହେଇଗଲାଣି। ତ ଚାଲନ୍ତୁ, ମୁଁ ଭାତ ଗାଳି ସାରେ, ଗାଳି ସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେବି। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ତ ସମସ୍ତେ ଭାତ, ଡାଲି ଆଉ ବିଲାତି ଚକଟା ଆଉ ଆଳୁ ସିଝା, ଆଚାର, ମାନେ ବିନା ତେଲ ବାଲା ଆଚାର ହେଲା, ମାନେ ଲେମ୍ବୁ ଇଏ କରି ଖାଇସାରିକି ଟିକେ ରେଷ୍ଟ ନେଇଥିଲେ। ଏବେ ତ 4ଟା, 4:30 ପାଖାପାଖି ହେଲାଣି। ତାପରେ ବସିକି ମା ଯେ ନା ହର୍ଲିକ୍ସ ପିଉଛେ, କାହିଁକିନା ଚାହା ତ କ୍ଷୀର ବିନା ଚାହା ଭଲ ଲାଗୁନି। ଏପଟେ ହେଇ ମା ହେଉଛୁ ପୁରାପୁରି ପିଇ ଯାଉଛୁ ପୁରାପୁରି। ତାପରେ ଏଇଟା ମୁଁ ବି ଇଏ କରିଛି ଆଉ ବାପା ଏଠି ବସି ଟ୍ୟୁସନ୍ କରୁଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ହେଇଗଲା, ସେଥିପାଇଁ ଆମ ଗୋଠରୁ କେତେ ଆସୁଛନ୍ତି ଗାଈ, କେତେ ଗୁଡ଼ା ଗାଈ ଦେଖନ୍ତୁ। ମୋ କକା ସେଠି ଦେଉଛନ୍ତି ଖାଇବା, ମୋ କକା ସେଟା ଖାଇବା ଦେଉଛନ୍ତି। ଚାହା ଦେଲେ ଏଇନା, ଆଗେ ଜେଜେଙ୍କୁ ଦିଅନ୍ତି, ତାପରେ ଖାଆନ୍ତି, ସେଥିପାଇଁ ସେଠି ଆଗେ ଚାହା ଦିଆହେଉଛି। ନା, ମୁଁ କହିନି, ଦେଖାଉଛୁ ମାନେ କେରେ ଦଉଛନ୍ତି ଦେଖ। ଆରେ ଦେଖନ୍ତୁ, କେରକ ମଦ ପିଇକି କେରକ ଅବସ୍ଥା। ଛୋଟ ଛୁଆଟା ଗୋଟେ କଡ଼ରେ, ମା କିନ୍ତୁ ମଦ ପିଇକି ପୁରାପୁରି ମାନେ ଟୁଲ୍ ପୁରା। ଏମିତିକା ମାଆକୁ ଧନ୍ୟବାଦ, ଆଉ ମଦ ତିଆରି କରୁଥିବା ଲୋକଙ୍କୁ ବି ଧନ୍ୟ। ତାଙ୍କ ଭଳିଆ ବଡ଼ ପଣିଆ କେହି ନାହାନ୍ତି। ଆକ୍ଚୁଆଲି ଆମ ଗାଁରେ ଆଜି ଗୋଟେ ସୁଧ ଘରିଆ ଅଛି ଆଦିବାସୀ ସାହିରେ, ତ ତାଙ୍କରି କାରନାମା। ଏତେ ମାତ୍ରାରେ ଯେ ପିଇଛନ୍ତି ଯେ ବାପ ଆସିକି ଛୁଆ ଧରିଲା, କିନ୍ତୁ ମା ତଳେ ପଡ଼ିଛି। ସ୍ୱାମୀ ଉଠଉଛି ସ୍ତ୍ରୀକୁ, ଉଠ ଘରକୁ ଚା, ସେତିକି ନିଶାରେ ଥା। କି ଯୁଗ ବାବାରେ! ସ୍ତ୍ରୀ ଉଠଉଥିଲା ସ୍ୱାମୀକୁ, କିନ୍ତୁ ଏବେ ସ୍ତ୍ରୀକୁ ଉଠଉଛି ସ୍ୱାମୀ, ସେତିକି ପିଇ ନିଶା ଛାଡ଼ ଚା। ଦେଖନ୍ତୁ ଦେଖନ୍ତୁ। ଏରକ ଯୁଗ ହେଲା ହିଁ ସ୍ୱାମୀମାନେ ଉଠୁଛନ୍ତି ସ୍ତ୍ରୀକୁ, ଉଠୁ, ସେତିକି ନିଶା ଥା। ଆଜି ତାଙ୍କ ସୁଧ ଘରିଆ ତ ସେଇଥିପାଇଁ କାହାର ଗୋଟେ ସୁଧ ଘରିଆ। ହଁ, ତା ସ୍ୱାମୀ ଏଇନା ଆଇଲା, ତା ଛୁଆଟା ତଳେ ପଡ଼ିଥିଲା, ତାକୁ ଉଠେଇଲା। ଏଇନା ଏଇଠି ଆସି ଧୁଡ଼କିନା ପଡ଼ିଲା ପରେ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏରକ ବି ଯୁଗ, ଏରକ ବି ମାନେ ନବୀନ ସାର୍ ଏତେ ଖାଇତେ ଦେଇଛନ୍ତି, ଟଙ୍କାକିଆ ଚାଉଳର ଫଳ ଏଗୁଡ଼ାକ। ହେଲା। ଦେଖନ୍ତୁ ସାଙ୍ଗମାନେ, ଏରକ ମାନେ ଅବସ୍ଥା କ'ଣ କହିବ, ଛି ଛି ଛି। ତାକୁ ଟେକି ପାରୁନାହିଁ ସେ ଏକା। ତା ସାଙ୍ଗରେ ଗୋଟେ ଛୁଆଟା ଆସିଥିଲା, ସେ ପଳେଇଗଲା। ଏତେ ପଡ଼ିଥାଉ ସେଇଠି ନହେଲେ। ହାୟରେ ଯୁଗ, ହାୟରେ ବିଧାତା। ତା ଶାଶୁ ଆସିଲା। ଆଦିବାସୀ ଲୋକ ପ୍ରଭୁ।
ସେ ଖାଲି ବୋହିବନି ୟାର ଏଇ ସବୁ ଶାଶୁ ଗୁଣ କରୁଛି, ଚୁଟି ଫୁଟି ଟାଣି ପକଉଛି। ଝିଅକୁ ନେଇ ଘର ପିଣ୍ଡାରେ ପକେଇଦେନି ତାପରେ କଥା।
ବୋହୂଟା ଟିକେ ଟୋକା ମୋକା ହେଇଥାନ୍ତା ଗୋଟେ କଥା, କମ୍ ବୟସର ଝିଅଟା। ଦେଖନ୍ତୁ ଦେଖନ୍ତୁ କି ଯୋଗ, ମାନେ ସେ ଉଠେଇ ବି ପାରୁନାହାନ୍ତି।
ଦି ଜଣ ନହେଲେ ଏଡ଼େ ବଡ଼।
ଖସିବ, ପୁଣି ଖସିବ। ହେ, ଖସିଲା, ଖସିଲା।
ଚାଲିପାରିବ।
ସେ ଖସିଗଲା ବା କାନ୍ଦର।
ହାଣ୍ଡିଆ ନିଶା ଖାଇ।
ଛାଡ଼ନ୍ତୁ, ଏମିତିକା ଯୁଗ, ଆଉ କ'ଣ କରିବା? ଚାଲୁ ଚାଲୁ। ତ ଫାଇନାଲ୍ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇ ଆସିଲାଣି ଆଉ ମାମା ଏଇନା ରୁଟି ବେଲି ସାରିଛନ୍ତି। ଏଇନା ରୁଟି ସେକିଦେବେ। ସେକି ଦେଇ ସାରିଲା ପରେ ପୁଣି ଆପଣଙ୍କ ସହିତ କଥା। ତ ଫାଇନାଲି ଫ୍ରେଣ୍ଡ, ସବୁ ତ ଖିଆପିଆ ସରିଯାଇଥିଲା ଆଉ ରାତି ବହୁତ ହେଲାଣି। ଦେଖନ୍ତୁ, ଆଜି ଚାରି ଜଣ ଯାକ ସବୁ ଆଜି ତଳ ଘରେ ଶୋଇବେ। ଦେଖନ୍ତୁ, ମୁଁ ଦେଖାଉଛି, ଘରେ ସବୁ ଜିନିଷ ଏରିକ ଭର୍ତ୍ତି ହେଇଛି। ଦେଖନ୍ତୁ, ଇଏ ମୋ ପିଇସି ପୁଅ, ବଡ଼ ପିଇସିଙ୍କ ପୁଅ। ଆଉ ଇଏ ଗୋଟେ ହତାଶିଆ, ତା ଏକ୍ଜାମ୍ ଆଜି ସରିଛି। ଏ ଚାରିଜଣ ଆଜି ଇଏ କରିଛନ୍ତି ଯେ ଏଇଠି ଆଜି ଶୋଇବେ ସେମାନେ, ମଜାମସ୍ତି କରିବେ। ଦେଖନ୍ତୁ, ଆଉ ଏଠି ଆମର ଲୁଗା ପୁରା ପ୍ୟାକିଂ ହେଇକି ଅଛି। ଲୁଗା ପୁରା ପ୍ୟାକିଂ ଡନ୍। ଦେଖନ୍ତୁ ସାଙ୍ଗମାନେ, ତାଙ୍କର ସବୁ ଆରେଞ୍ଜମେଣ୍ଟ ଚାଲିଛି ଶୋଇବେ ବୋଲି। ଆଜି ଏମାନେ ଡରିବେ ନିହାତି, ଜେଜେ ଆସିକି ନିହାତି ଡରେଇବେ 4ଟାକୁ। ଦେଖନ୍ତୁ। ବେ, ଗୁଡ଼ିଆ ପାଇଁ ତମ ଘରୁ ଗୋଟେ ନେଇ ଆସ, ଆମ ଘରକୁ କାନା ଗୋଟେ କମ ନେଇ ଯା, ଡାକିବୁ ଯା ତମ। ହଁ, ଇଏ ଗୋଟେ ନେଇ ଆସିବ।
ତୁ ଆଣୁନଥିଲୁ କେମିତି?
ଆଉ ଜଣେ ଏଠି ତ ସବୁ ଜିନିଷପତ୍ର ଅଛି। ଆଉ ଜଣେ ହେଇ ସେ ଏଇନା ବିଜି ଅଛି।
I mobile କାହା ପାଖରେ ଅଛି? ମୋ ମୋବାଇଲ ମୋ ପାଖରେ ଅଛି।
ହଁ।
ମୋ ମୋବାଇଲ ମୋ ପାଖରେ ଅଛି ତ।
ଦେଖନ୍ତୁ ସାଙ୍ଗମାନେ, ସବୁ ଲୁଡୋ ଖେଳୁଛନ୍ତି, ମୋତେ ଖେଳଉନାହାନ୍ତି। ଦେଖନ୍ତୁ, ସବୁ ଲୁଡୋ ଖେଳିବାରେ ଲାଗିଛନ୍ତି। କିନ୍ତୁ ମୋତେ ଖେଳଉନାହାନ୍ତି। କ'ଣ ହେଇଗଲା ଟିକେ କୁହନ୍ତୁ ସମସ୍ତେ। ଏଠି କ'ଣ ହେଲା ଦୀପନ? ଏଠି କ'ଣ ହେଲା? ଦେଖନ୍ତୁ ସାଙ୍ଗମାନେ, କି ଅବସ୍ଥା ଏମାନଙ୍କର।
ବାହାର କରେ।
ତ ଫାଇନାଲି ଫ୍ରେଣ୍ଡସ୍, ରାତି ତ ବହୁତ ହେଇଗଲାଣି। ବାପା ବି ଆସିକି ପହଞ୍ଚି ସାରିଲେ ଆଉ ସେମାନେ ବି ସବୁ ତଳୁ ଆପଣମାନେ ଦେଖୁଥିବେ, ସେମାନେ ସବୁ ଲୁଡୋ ଖେଳୁଥିଲେ, ଶୋଇଛନ୍ତି। ତ ମୁଁ ବି ଉପରକୁ ପଳେଇ ଆସିଛି ଆଉ ମୁଁ ଏବେ ପାଠ ପଢ଼ୁଛି। ଟିକେ ପଢ଼ାପଢ଼ି ବହୁତ ଦିନ ହେଲା ଭଲସେ ହେଇନାହିଁ, ମୁଁ ଟିକେ ପାଠ ପଢ଼ୁଛି। ଆଉ ମାମା ବି ଗଲେ ଶୋଇବାକୁ। ଆଉ ମୁଁ ଆଜି ରାତିରେ ଏକା ପୁରା, ମୋତେ ଡର ଲାଗୁଛି। ଫେର୍ ବି କିଛି ନାହିଁ, ଏଠି ପାଖରେ ଅଛନ୍ତି ମାମା ଏକା, ଯଦି କିଛି ପ୍ରୋବ୍ଲେମ୍ ହୁଏ ଡାକିମି। ତ ଚାଲନ୍ତୁ, ଏଥର ଶୋଇପଡ଼ିବା। ପୁଣି କାଲି ସକାଳେ ଆପଣଙ୍କ ସହିତ କଥା ହେବି। Good night, sweet dream, take care. ଆଉ ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଯେଉଁମାନେ ବି ମୋ ପେଜ୍ରେ ପୁରା ନ୍ୟୁ ଅଛନ୍ତି, ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ବାଏ।